ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଏବେ ଆମେ ଦେଖୁଛୁ ସନାତନ ଧର୍ମ ବିପଦଗାମୀ ହେବାକୁ ବସିଲାଣି। ତ ଏ ସନାତନ ଧର୍ମ ବିପଦଗାମୀର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ସନାତନ ଧର୍ମ କେବେ ବିପଦଗାମୀ ହେବନି, କାହିଁକିନା ସିଏ ଏକ ବିଶାଳକାୟ ବୃକ୍ଷ। ତାହାର ପାଖେ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଜାତିର ପ୍ରାଣୀ ସୁରକ୍ଷିତ ଭାବରେ ଅଛନ୍ତି ବୋଲି ଅତ୍ୟୁକ୍ତି ହେବନି। ମୋ ସହିତ ମୋ ମା ବି ଅଛନ୍ତି। ସନାତନ ଧର୍ମର ଯେଉଁ ଆକ୍ଷରିକ ବ୍ୟବସ୍ଥା ସାରା ବିଶ୍ୱର କଲ୍ୟାଣଦାୟକ ହେଉଛନ୍ତି ସନାତନ ଧର୍ମ। କିନ୍ତୁ ସନାତନ ଧର୍ମକୁ କିଛି ନେତୃତ୍ୱ ସାଧୁସନ୍ଥ ସମାଜର ହେଉ କିମ୍ବା ମଣିଷ ଜଗତର ହେଉ କିମ୍ବା ବ୍ୟକ୍ତି ବିଶେଷର ହେଉ, ସେମାନେ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯାହାକି ଆପଣଙ୍କ ଆଗରେ କହିବା ପାଇଁ ଚାହେଁ, ଦୀର୍ଘ ଦିନ ଧରି ସନାତନ ଧର୍ମରୁ ଯେଉଁମାନେ ଆଶ୍ରିତ, ସେମାନେ ସନାତନ ଧର୍ମର ଯେଉଁ ସ୍ତମ୍ଭ ତାକୁ ନଷ୍ଟ କରୁଛନ୍ତି। ଯେମିତି ଘରର ଆମେ ପିଲର ଅଛି, ପିଲର ଯଦି ନଷ୍ଟ ହୁଏ ଛାତ ଭୁଶୁଡ଼ିବ, ସେଇ ଅବସ୍ଥାକୁ ପଳେଇ ଆସିଛି। ଯେଉଁଟାକି ଆପଣମାନେ କୋଶ୍ଚିନ୍ କରୁଛନ୍ତି ସନାତନ ଧର୍ମ ଆଜି ବିପଦମୁଖୀ। ପ୍ରକୃତରେ ସନାତନ ଧର୍ମ ବିପଦମୁଖୀ ନାହିଁ, ମାନବ ସମାଜ ଆଜି ବିପଦମୁଖୀ। ସନାତନ ଧର୍ମକୁ କିଏ ବି ସ୍ପର୍ଶ କରିନାହାନ୍ତି, ସନାତନ ଧର୍ମକୁ କିଏ ବି ଛୁଇଁ ନାହାନ୍ତି। ସନାତନ ଧର୍ମ ବିଷୟରେ ସମସ୍ତେ ଅବଗତ, କିନ୍ତୁ ମାନବ ସମାଜ ଆଜି ନିଜର ମାନବିକତାଠାରୁ ଦୂରେଇ ଆଜି ମାନବ ସମାଜ ଆଜି ଦୁରାଗ୍ରସ୍ତ ଏବଂ ନଷ୍ଟଭ୍ରଷ୍ଟ, ଯେଉଁଟାକି ସାଧୁ ସନ୍ଥ ପୀଠ ପରିଷଦ ଏବଂ ଗୁରୁ ଗୁରୁଜନ ଠୁ ଦୂରେଇକି ଆଜି ମାନବ ସମାଜ ଆଜି ବିପର୍ଯ୍ୟସ୍ତ ଏବଂ ଦୁଃଖ ଆଡ଼କୁ ଗତି କରୁଛି।
ଏଥିଲାଗି ଦାୟୀ କିଏ?
ସମ୍ପୂର୍ଣ୍ଣ ଭାବରେ ମାନବ ସମାଜ ଯେଉଁମାନେ କଲ୍ୟାଣଦାୟକ ବୋଲି ଆମେ ତାଙ୍କୁ ଆଗଧାଡ଼ି ରଖିଛେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦେଖନ୍ତୁ, କିଛି ଦିନ ହେବ ମୋ ସାମନେ ମା ବସିଛନ୍ତି, ଜଣେ ଆଧ୍ୟାତ୍ମିକ ଗୁରୁ, ସେ ବହୁତ ଉଚ୍ଚ କୋଟିର, ଓଡ଼ିଶା ବାହାରେ ଭାରତବର୍ଷରେ ମାଙ୍କର ସୁଖ୍ୟାତି ଅର୍ଜନ ଅଛି। ମୁଁ ଗୋଟେ କଥା କହିବାକୁ ଚାହେଁ, ଯେଉଁ ସାଧୁସନ୍ଥମାନଙ୍କୁ ଆମେ ଯେଉଁ ସ୍ଥାନରେ ବସେଇଲେ, ସେଇ ସାଧୁସନ୍ଥମାନେ ନିଜର କାୟା ବିସ୍ତାର କରିବା ଉଦ୍ଦେଶ୍ୟରେ ସେ ଧୀରେ ଧୀରେ ନିଜକୁ ଅନ୍ୟ ଗତିକୁ ନେଇଗଲେ। ତାହାର ପରିଣାମ ଆଜି ନେତା ମନ୍ତ୍ରୀମାନେ ବସିଲେ। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯେତେବେଳେ ସାଧୁସନ୍ଥ ରାଜା ମହାରାଜାମାନେ ଥିଲେ, ରାଜ୍ୟରେ ପ୍ରତ୍ୟେକ ମାନବ ସମାଜ ସୁଦୃଢ଼ ଭାବରେ ଭଲ ରହୁଥିଲେ। ପ୍ରତ୍ୟେକ ରାଜାଙ୍କର ଗୋ ଆଧାରିତ ପରିବେଶ ସହିତ ଅନ୍ତଃପ୍ରନ୍ତ ଭାବେ ବ୍ୟବସ୍ଥା ରହିଥିଲା, ଯେଉଁଟାକି ମାନବ ସମାଜର କଲ୍ୟାଣ ହେଉଥିଲା। ରାଜା ମହାରାଜାଙ୍କର ଏଭଳି କିଛି ଦୁର୍ଦିନ ଆସିଲା, ଆଜି ସିଏ ଗାଦି ହଜେଇଲା ପରେ ଆସିଗଲେ ଆପଣଙ୍କର ନେତା ମନ୍ତ୍ରୀ। ବର୍ତ୍ତମାନ ନେତା ମନ୍ତ୍ରୀଙ୍କର ଯେଉଁ ରାଜ୍ୟ ଚାଲିଛି, ଏ ରାଜ୍ୟରେ ପ୍ରକୃତରେ ସେମାନେ ନୈତିକ ନୁହନ୍ତି, ଗୋ ଆଧାରିତ ପରିବେଶ ବିଷୟରେ ଜାଣିନାହାନ୍ତି, ଗୋ ମାହାତ୍ମ୍ୟ ଜାଣିନାହାନ୍ତି, ସାଧୁସନ୍ଥ ଜାଣିନାହାନ୍ତି, ପୀଠ ପରିଷଦର ମୂଲ୍ୟ ଜାଣିନାହାନ୍ତି, ସନାତନ ଧର୍ମର ନାମ କୀର୍ତ୍ତନ ବିଷୟରେ ଜାଣିନାହାନ୍ତି। କିନ୍ତୁ ସେମାନେ ଅଂଗ୍ରେଜ ପଢ଼ିଲେ, ଏଠି ନାଲିବତୀରେ ବସିଲେ, ଯେଉଁ ନାଲିବତୀଟାକୁ ସାରା ରାଜ୍ୟକୁ ଗୋଟେ ଆଇନର ଛାୟା ଦେଖେଇ, ଆଇନର ଭୟ ଦେଖେଇ ଆଜି ମାନବ ସମାଜକୁ ଦୁରାଗ୍ରସ୍ତ କରୁଛି। ବୈଜ୍ଞାନିକ ସହିତ ଆମର ଆଧ୍ୟାତ୍ମିକ ଅନ୍ତଃପ୍ରୋତ ଭାବେ ଜଡ଼ିତ। ପ୍ରଥମତଃ ଆଧ୍ୟାତ୍ମିକ, ଆଜି ମୁଁ ମାଆଙ୍କ ସାମ୍ନାରେ କହୁଛି, ଯଦି ଭୁଲ ହେଉଥିବ ମା କହିବେ। ଆଧ୍ୟାତ୍ମିକ ସହିତ ବୈଜ୍ଞାନିକ ଅନ୍ତଃପ୍ରୋତ ଭାବରେ ଜଡ଼ିତ ଏଇଥିପାଇଁ କହୁଛି, ବୈଜ୍ଞାନିକ କହିଲେ H2O, ଦୁଇଟି ହାଇଡ୍ରୋଜେନ୍ ସହିତ ଗୋଟେ ଅକ୍ସିଜେନ୍ ମିଶ୍ରଣରେ ଜଳ। କିନ୍ତୁ ସନାତନ ଧର୍ମରେ ଆଗ ଜଳର ଉତ୍ପତ୍ତି। ସୂର୍ଯ୍ୟଙ୍କ କିରଣ ବିଷୟରେ ବୈଜ୍ଞାନିକ ପରେ ଜାଣିଲେ, କିନ୍ତୁ ସନାତନ ଧର୍ମ ସୂର୍ଯ୍ୟ ଦେବତା ବୋଲି ମାନୁଥିଲେ। ଧରିତ୍ରୀ ମାତା, ଗୋମାତା, ହିନ୍ଦୁତ୍ୱ, ସାଧୁସନ୍ଥ ଏସବୁ ଆଧ୍ୟାତ୍ମିକ ଜଗତରୁ ଆସିଛି ଆଜ୍ଞା। ବୈଜ୍ଞାନିକ ଏବେକାର ସମୟ, କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ଆମେ ସନାତନ ଧର୍ମ ସହିତ ଜଡ଼ିତ। ସନାତନ ଧର୍ମ ଏକ ସ୍ତମ୍ଭ, ସନାତନ ଧର୍ମ ଏକ ଛତ୍ରଛାୟା, ସନାତନ ଧର୍ମ ଏକ ବିଶାଳକାୟ ବ୍ୟବସ୍ଥା। ଯେତେ ଧର୍ମ ଦେଖୁଛନ୍ତି ସବୁ ସନାତନ ଧର୍ମରୁ ସେମାନେ ବିଭାଜିତ ହୋଇଛନ୍ତି ବା ସନାତନ ଧର୍ମରୁ ବାହାରିକି ଅନ୍ୟ ଧର୍ମ ବନେଇଛନ୍ତି। କିନ୍ତୁ ଆଜିକା ଦିନରେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ, ଗୋମାତାଙ୍କ ଉପରେ ଆକ୍ରମଣ, ମଠ ମନ୍ଦିର ଉପରେ ଆକ୍ରମଣ, ପୀଠ ପରିଷଦ ଉପରେ ଆକ୍ରମଣ। ଏହାର ପରିଣାମ ଯେଉଁଟାକି ଆପଣମାନେ ଆଜି ଠିକ୍ ହୃଦଗମ କରୁଛନ୍ତି, ସନାତନ ଧର୍ମ ଆଜି ବିପଦମୁଖୀ।